ଆପଣ ଘରେ ବସି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ ଏବେ ହିଁ ଡାଉନଲୋଡ କରନ୍ତୁ ସପ୍ 101 ଆପ୍ଲିକେସନକୁ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ରେଫେରାଲ୍ କୋଡ଼୍କୁ ବ୍ୟବହାର କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପାଇଯାଆନ୍ତୁ ₹101। ଏବଂ ଏହା ସହିତ ଏଥିରେ ମଧ୍ୟ ରେଫେରାଲ୍ କଣ୍ଟେଷ୍ଟ ଚାଲୁଅଛି। ଯଦି ଆପଣମାନେ ରେଫର କରି ଅଧିକ ପିଲାକୁ ଜଏନିଂ କରୁଛନ୍ତି, ତେବେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମନି ଜିତିପାରିବେ। ଯେତେ ମାତ୍ରାରେ ଆପଣ ସେୟାର କରିବେ ଏବଂ ରେଫର କରି ପିଲାମାନଙ୍କୁ ଜଏନିଂ କରିବେ, ତେବେ ଆପଣ 1 ଲକ୍ଷ ପ୍ରାଇଜ୍ ମନି ଜିତିପାରିବେ। ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ଏଥିରେ ଆପଣ ବହୁତ ସାରା ଜିନିଷ ସପିଂ କରିପାରିବେ। ବହୁତ ସାରା କମ୍ ଶସ୍ତାରେ ଏବଂ ଡିସକାଉଣ୍ଟରେ ଏଥିରେ ପ୍ରଡ଼କ୍ଟ ମିଳିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯଦି ସେୟାର ଲିଙ୍କରେ କୌଣସି ପିଲା ଜଏନିଂ କରୁଛନ୍ତି ବା ଆପଣଙ୍କ ସେୟାର ଲିଙ୍କରେ କୌଣସି ପିଲା କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ କମିଶନ ମିଳିଯିବ। ତେବେ ଏବେ ହିଁ ଡାଉନଲୋଡ କରନ୍ତୁ ସପ୍ 101 ଆପ୍ଲିକେସନକୁ ନିଜ ମୋବାଇଲ ଫୋନରେ ଏବଂ ରେଜିଷ୍ଟ୍ରେସନ କରନ୍ତୁ, ନିଜ ରେଫେରାଲ୍ କୋଡ଼୍କୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅନଲିମିଟେଡ଼ ଟଙ୍କା ଇନକମ୍ କରନ୍ତୁ ନିଜ ମୋବାଇଲ ମାଧ୍ୟମରେ। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ DCEC course ବିଷୟରେ କହିଥିଲି, ଯାହାକି Diploma in Early Childhood Care and Education। ଯଦି ଆପଣମାନେ ଅଙ୍ଗନବାଡ଼ିରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ DECE course କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ଆପଣମାନେ ଚାହିଁଲେ ବର୍ତ୍ତମାନ ସମୟରେ ଅନଲାଇନ୍ ଆଡ଼ମିସନ୍ କରିପାରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31, 2019 ଏବଂ ଆପଣଙ୍କର ପାଠପଢ଼ା ଜାନୁଆରୀ 2020ରୁ ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର ignoadmission.samarth.edu.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଥିଲି, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ଆପଣମାନେ ଅଫିସିଆଲ ୱେବସାଇଟ୍ ignoadmission.samarth.edu.in ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ କିପରି ଆବେଦନ କରିବେ, ଆପଣଙ୍କର କ'ଣ ଡିଟେଲ୍ସ ସବୁ ଦରକାର ହେବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହି ରଖିବି। ଫ୍ରେଣ୍ଡସ୍, ପ୍ରଥମ ଇନଫର୍ମେସନ୍ ଆପଣଙ୍କର ଯେ DECE course ପାଇଁ ଆଡ଼ମିସନ୍ କରିବାର ଆବେଦନ ଆରମ୍ଭ ହୋଇସାରିଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31 ତାରିଖ। ଏବଂ ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେଉଁ ଭାବୁଥିଲେ କେଉଁ କେଉଁ କଲେଜରେ ଏଇ କୋର୍ସ ଅଛି, ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଶାରେ ପ୍ରାୟତଃ ଆପଣଙ୍କର କେତୋଟି କଲେଜରେ ଏଇ ଆଡ଼ମିସନ୍ କୋର୍ସ ରହିଛି? ଆପଣଙ୍କର ଆଠଟି କଲେଜରେ ଏଇ କୋର୍ସ ଅଛି। ଆପଣ ଏଇ ଆଠଟି କଲେଜରେ ଏଇ କୋର୍ସ କରିପାରିବେ। ମୁଁ କଲେଜ ଗୁଡ଼ାକ ନାଁ କହି ରଖୁଛି ଆପଣଙ୍କର। ପ୍ରଥମ କଲେଜ ହେଉଛି ଆପଣଙ୍କର ଭୁବନେଶ୍ୱର ରିଜିନ୍ରେ, ଯେଉଁଟା ଭୁବନେଶ୍ୱର ସର୍କଲରେ କେଉଁ ସବୁ କଲେଜ ଅଛି। ଭୁବନେଶ୍ୱର ସର୍କଲରେ ଆପଣଙ୍କର ଅଛି JKBK, ଯାହାକି ଆପଣଙ୍କର ଜାତୀୟ କବି ବୀରକେଶୋର କଲେଜ କଟକ ଏବଂ NC autonomous college Jajpur ଏବଂ କେନ୍ଦ୍ରାପଡ଼ା କଲେଜ ଏବଂ BJP autonomous college Bhubaneswar ଏବଂ ଏହା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲା। ରାଉରକେଲାରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଏଇ କଲେଜରେ ଆପଣଙ୍କର DECE course ଅଛି। ଏବଂ ଏହା ସହିତ କୋରାପୁଟ ରିଜିନ୍ରେ କେଉଁ ଗୁଡ଼ାକ ଅଛି? ଆପଣଙ୍କର ଲୋକଦୃଷ୍ଟି କଲେଜରେ ଅଛି ଏବଂ ଏହା ସହିତ ରାୟଗଡ଼ା କଲେଜରେ ଅଛି ଏବଂ କୋଟ୍ସ କଲେଜରେ ଅଛି ଆପଣଙ୍କର DEC course. ଏଇ ଆଠଟି କଲେଜରେ ଆପଣଙ୍କର DEC course ଅଛି। ଆପଣ ଅନଲାଇନ୍ ଆଜି ହିଁ ଆବେଦନ କରନ୍ତୁ। ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର ignoadmission.samarth.edu.in। ଏହି ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବେ। ଏହା ସହିତ ଫ୍ରେଣ୍ଡସ୍, ଏହି କୋର୍ସରେ ଆଡ଼ମିସନ୍ ପାଇଁ ଆପଣଙ୍କର କେଉଁ ସବୁ ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ହେଉଛି, ମୁଁ କହି ରଖୁଛି। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ସିଗ୍ନେଚର୍ ଦରକାର। ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ମେଟ୍ରିକୁଲେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର +2ର ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଏହା ବ୍ୟତୀତ ଆପଣ ଯଦି ରିଜର୍ଭେସନ୍ କ୍ୟାଟାଗୋରୀ ଅଛି, ଆପଣ SC, ST, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଏବଂ ଯଦି ଆପଣ BPL କ୍ୟାଟାଗୋରୀରେ ଯାଉଛନ୍ତି, ତେବେ ଆପଣଙ୍କର BPL certificate, ମାନେ BPLର ଆପଣଙ୍କର ଯେଉଁ ତା କାର୍ଡ଼ ଅଛି, ସେ କାର୍ଡ଼କୁ ଦେଇପାରିବେ। ଫ୍ରେଣ୍ଡସ୍, ଏହା ସହିତ ଆପଣମାନଙ୍କର ଯଦି ଅନ୍ୟ କୌଣସି ସାର୍ଟିଫିକେଟ୍ ଅଛି, ଯେପରି ଆପଣଙ୍କର ବାପାଙ୍କର ଇନକମ୍ ସାର୍ଟିଫିକେଟ୍, ସେଇ ସମସ୍ତ ସାର୍ଟିଫିକେଟ୍ ଦେଇପାରିବେ। କିନ୍ତୁ ଆପଣଙ୍କୁ ମୁଖ୍ୟତଃ ନିଜର ଫଟୋ ଏବଂ ସିଗ୍ନେଚର୍, ମାଟ୍ରିକ ସାର୍ଟିଫିକେଟ୍ ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍ ମାର୍କସିଟ୍। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କ ସବୁଠୁ ମୁଖ୍ୟ କଥା ରହିଲା ନା, ଯଦି ଆପଣ କ୍ୟାଟାଗୋରୀ ଅଛନ୍ତି, ତେବେ ଆପଣଙ୍କର କ୍ୟାଟାଗୋରୀ ସାର୍ଟିଫିକେଟ୍ ଦେବେ, SC, ST, ଆପଣ ଯେଉଁ କ୍ୟାଟାଗୋରୀ ଅଛନ୍ତି। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯଦି ଆପଣ ଗରିବ ଶ୍ରେଣୀରେ ବିଲଙ୍ଗସ୍ କରୁଛନ୍ତି, BPL ବା ରାସନ କାର୍ଡ଼ ଦେଇପାରିବେ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯଦି ଅଛି, ଅନ୍ୟ ସାର୍ଟିଫିକେଟ୍ ଦେଇପାରିବେ, ଯାହାକି ଏଇ କୋର୍ସ ପାଇଁ ରିକ୍ୱାର୍ଡ଼ ରହିଛି। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।